ଭାରତରେ ଦେଖାଦେଇଛି ଆର୍ଥିକ ମାନ୍ଦାବସ୍ଥା। ଦେଶରେ ନିତ୍ୟ ବ୍ୟବହୃତ ସାମଗ୍ରୀର ଦର ଏବେ ଆକାଶ ଛୁଆଁ। ହୁତୁହୁତୁ ହୋଇ ବଢ଼ି ଚାଲିଛି ଅତ୍ୟାବଶ୍ୟକୀୟ ପେଟ୍ରୋଲର ଦର। ହେଲେ ଖୁବ୍ ଶୀଘ୍ର ପେଟ୍ରୋଲ ଲିଟର ହେବ 15 ଟଙ୍କା। ଏଭଳି କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଆଜି ରାଜସ୍ଥାନର ଉଦୟପୁରରେ ଆୟୋଜିତ ଏକ ସଭାରେ ଏଭଳି ମନ୍ତବ୍ୟ ଦେଇଛନ୍ତି ଗଡ଼କରୀ। ପରେ ସେ କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ବିଷୟରେ କହିବା ସହ ଆଗାମୀ ନିର୍ବାଚନରେ ପୁଣି ଥରେ ବିଜେପି ସରକାରଙ୍କୁ ସମର୍ଥନ କରିବାକୁ ଆହ୍ୱାନ କରିଛନ୍ତି। ଉଦୟପୁରରେ ଗଡ଼କରୀ 5625 କୋଟି ଟଙ୍କାର 11ଟି ରାଜମାର୍ଗର ଶିଳାନ୍ୟାସ ବି କରିଥିଲେ। ଏହାସହ ସେ କଂଗ୍ରେସ ସରକାରଙ୍କ 60 ବର୍ଷର ବିଫଳତାର କାହାଣୀ ମଧ୍ୟ ବଖାଣିଛନ୍ତି। ନୀତିନ ଗଡ଼କରୀ ତାଙ୍କ ଅଭିଭାଷଣରେ କହିଛନ୍ତି, ବର୍ତ୍ତମାନ କୃଷକ କେବଳ ଖାଦ୍ୟ ଯୋଗାଣକାରୀ ନୁହନ୍ତି, ବରଂ ଆଗକୁ ଶକ୍ତି ଯୋଗାଣକାରୀ ମଧ୍ୟ ସାବ୍ୟସ୍ତ ହେବ। ଇଥାନଲ ଓ ସୌର ଉର୍ଜା ଉତ୍ପାଦନ କରି ଶକ୍ତି ଯୋଗାଣ ହୋଇପାରିବ। ଅଗଷ୍ଟରେ ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଗାଡ଼ି ଲଞ୍ଚ ହୋଇଛି। ଆଉ ସେହି ଗାଡ଼ିଗୁଡ଼ିକ ଚାଷୀଙ୍କ ଦ୍ୱାରା ପ୍ରସ୍ତୁତ ଇଥାନଲରେ ଚାଲିବ। 60% ଇଥାନଲ, 40% ବିଦ୍ୟୁତ୍ ନିଆଗଲେ ହାରାହାରି 15 ଟଙ୍କାରେ ବିକ୍ରି ହୋଇପାରିବ ପେଟ୍ରୋଲ। ଏହାଦ୍ୱାରା 16 ଲକ୍ଷ କୋଟି ଟଙ୍କା ଆମଦାନୀ ହେବା ସହ ଉକ୍ତ ଟଙ୍କା କୃଷକଙ୍କ କାମରେ ବି ଲାଗିବ। ବାହନର ଉଦ୍ୟୋଗ କାରବାରକୁ ଦ୍ୱିଗୁଣିତ କରି 15 ଲକ୍ଷ କୋଟି ଟଙ୍କା କରିବା ବିଜେପି ସରକାରଙ୍କ ମୂଳ ଉଦ୍ଦେଶ୍ୟ। ଏପରି କ୍ଷେତ୍ରରେ ଏବେ ବାହନ ଉଦ୍ୟୋଗ କାରବାର ହେଉଛି 7.5 ଲକ୍ଷ କୋଟି ଟଙ୍କା। ଏହି କାରବାର ପାଇଁ 4 ଲକ୍ଷ କୋଟି ଲୋକଙ୍କୁ ରୋଜଗାର ବି ମିଳିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଏଥିପାଇଁ ଉଦ୍ୟୋଗ ସରକାରଙ୍କୁ ସବୁଠାରୁ ଅଧିକ ସେବାକର ଉପଲବ୍ଧ କରାଉଛି, ଯାହାଫଳରେ ଆଗାମୀ ଦିନରେ ଏହି ବ୍ୟବସାୟକୁ ବୃଦ୍ଧି କରାଯାଇ 15 ଲକ୍ଷ କୋଟି କାରବାରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଫଳରେ ଦେଶରେ ଅଧିକ 10 କୋଟି ଲୋକଙ୍କୁ ନିଯୁକ୍ତି ମିଳିପାରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାସହ ଗଡ଼କରୀ ସଭାରେ ବିରୋଧୀ କଂଗ୍ରେସ ଉପରେ ମନଭରି ବର୍ଷିଛନ୍ତି। କଂଗ୍ରେସ 60 ବର୍ଷ ଧରି ଶାସନ କରିଥିଲେ ବି ଗରିବ ହଟାଅ ନାରା ଦେଇ ଲୋକଙ୍କୁ ଭୁଆଁ ବୁଲାଇଛି। ହେଲେ ସାଧାରଣ ଲୋକଙ୍କ ଅର୍ଥନୀତି ତଳକୁ ଯିବା ସହ କେବଳ କଂଗ୍ରେସ ନେତାଙ୍କ ଗରିବୀ ଦୂର ହୋଇପାରିଛି ବୋଲି କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।